ନନ୍ଦିଘୋଷ ଟିଭିର ପ୍ରଭାବ, ଉପକୃତ ହେବେ ମଧୁମେହରେ ପୀଡ଼ିତ ଚକ୍ଷୁରୋଗୀ। କ୍ୟାପିଟାଲ ହସ୍ପିଟାଲକୁ ଆସିଲା ବିରଳ ଇଞ୍ଜେକ୍ସନ। ମାଗଣାରେ ଉପଲବ୍ଧ ହେବ ମଧୁମେହ ରୋଗରେ ପୀଡ଼ିତ ଚକ୍ଷୁରୋଗୀ ପାଇଁ ଉଦ୍ଦିଷ୍ଟ ରାନିବିଜୁମାବ ଇଞ୍ଜେକ୍ସନ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଚିଠି ପରେ ରାଜ୍ୟ ଔଷଧ ନିଗମରୁ ଆସିଲା ଇଞ୍ଜେକ୍ସନ। ରାଜ୍ୟ ସରକାରଙ୍କ ପକ୍ଷରୁ ରୋଗୀଙ୍କୁ ଏହି ଇଞ୍ଜେକ୍ସନ ମାଗଣାରେ ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ ଦିଲ୍ଲୀପ କୁମାର ପଣ୍ଡା। 10 ml ରାନିବିଜୁମାବ ଇଞ୍ଜେକ୍ସନର ମୂଲ୍ୟ ₹70,160 ରହିଛି। ଦର ଅଧିକ କାରଣରୁ ହସ୍ପିଟାଲରେ କିମ୍ବା ବଜାରରେ ଏହି ଇଞ୍ଜେକ୍ସନ ଉପଲବ୍ଧ ହେଉନଥିଲା। ମଧୁମେହ ରୋଗରେ ପୀଡ଼ିତ ଚକ୍ଷୁରୋଗୀଙ୍କ ପାଇଁ ଏହି ଇଞ୍ଜେକ୍ସନ ଜରୁରୀ। ଏହାର କୌଣସି ବିକଳ୍ପ ମଧ୍ୟ ନାହିଁ। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ରୋଗୀଙ୍କୁ ଏହି ଇଞ୍ଜେକ୍ସନ ଦିଆଯାଇଥାଏ। ପୂର୍ବରୁ ଏହି ଇଞ୍ଜେକ୍ସନ କ୍ୟାପିଟାଲ ହସ୍ପିଟାଲରେ ସୁବିଧାରେ ମିଳୁଥିବା ବେଳେ 2 ବର୍ଷ ହେଲା ଘୋର ଅଭାବ ଦେଖାଦେଇଥିଲା। ଇଞ୍ଜେକ୍ସନ ଯୋଗାଇ ଦେବାକୁ ରାଜ୍ୟ ଔଷଧ ନିଗମକୁ ଚିଠି ଲେଖିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏନେଇ ଗତକାଲି ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା।